Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଠିକ ଅଛି, ତ ପ୍ରଥମେ ଯିବା ଆମେ ଲିଖିତ ପରୀକ୍ଷାକୁ। ଲିଖିତ ପରୀକ୍ଷାରେ ଦେଖ, 1 ନମ୍ବରରେ କ'ଣ ଦେଇଛି? 1 ମାର୍କର ପାଞ୍ଚଟି ପ୍ରଶ୍ନ କହିଛି। ପ୍ରଥମ ପ୍ରଶ୍ନ କହିଛି, ହାଡ଼ଫୁଟି କାହା ଦ୍ୱାରା ବ୍ୟାପେ? ହାଡ଼ଫୁଟି କାହା ଦ୍ୱାରା ବ୍ୟାପିଥାଏ? କାହା ଦ୍ୱାରା ବ୍ୟାପେ? ଆନ୍ସର ହେଇଯିବ ଭାଇରସ ଦ୍ୱାରା, ଭାଇରସ। ପ୍ରାଥମିକ ଚିକିତ୍ସା ବାକ୍ସରେ କେଉଁଟି ରହିବ ନାହିଁ? କୋଉଟା ରହିବନି? ଡଷ୍ଟର। ଡଷ୍ଟର କିଛି କାମ ନାହିଁ ନା। ପ୍ରାଥମିକ ଚିକିତ୍ସା ବକ୍ସରେ ଡଷ୍ଟର କି କାମ ହେଲା? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? କିଏ ରୋଗ ବ୍ୟାପିବାରେ ସାହାଯ୍ୟ କରେ ନାହିଁ? କିଏ? ପିମ୍ପୁଡ଼ି ନା? ପିମ୍ପୁଡ଼ି। ମାଛି ସାହାଯ୍ୟ କରେ, ମୂଷା ସାହାଯ୍ୟ କରେ, ମଶା ସାହାଯ୍ୟ କରେ। ମଶା ଦ୍ୱାରା କ'ଣ କ'ଣ ହେଇଥାଏ ଆମକୁ? ଆମ କ'ଣ ଡେଙ୍ଗୁ ଜ୍ୱର, ମ୍ୟାଲେରିଆ ଜ୍ୱର ହେଇଥାଏ। ମୂଷା ଦ୍ୱାରା କ'ଣ ପ୍ଲେଗ ହେଇଥାଏ। ମାଛି ଦ୍ୱାରା କ'ଣ ହଇଜା ବ୍ୟାପିଥାଏ। ହେଲା। କେଉଁ କାର୍ଯ୍ୟଟି ତାପ ଶକ୍ତି ଦ୍ୱାରା ହୁଏ ନାହିଁ? କେଉଁ କାର୍ଯ୍ୟଟି ତାପ ଶକ୍ତି ଦ୍ୱାରା ହୁଏ ନାହିଁ? କୋଉଟା? ମସଲା ପେଶିବା। ହେଲା। ତାପରେ ଯିବା ଆମେ 1 ନମ୍ବର କ୍ୱେଶ୍ଚିନକୁ। ଟେଲିଭିଜନ ଲଗାଇଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହେଇଥାଏ? ଟେଲିଭିଜନ ଲଗାଇଲେ ବିଦ୍ୟୁତ ଶକ୍ତି କ'ଣ? ଟେଲିଭିଜନ ଲଗାଇଲେ ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ କ'ଣ ରୂପାନ୍ତରିତ ହେଇଥାଏ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ଖାପ ଖୁଆଉନଥିବା ଶବ୍ଦକୁ ବାଛିକି ଅଲଗା କର। ବାଘ, ବିଲୁଆ, ଭାଲୁ, ଠେକୁଆ। ତ ଏଥିରୁ କୋଉଟା ଆମର ଖାପ ଖୁଆଉନି? ବିଲୁଆ, ଭାଲୁ। ଦେଖ, ବାଘ, ବିଲୁଆ, ଭାଲୁ ଏମାନେ କ'ଣ ମାଂସାଶୀ, କିନ୍ତୁ ଠେକୁଆ କ'ଣ ଆମର ଶାକାହାରୀ। ହେଲା। କିମ୍ବା ଏମିତି ହେଇପାରିବ, ବାଘ, ବିଲୁଆ, ଭାଲୁ କ'ଣ ହିଂସ୍ର ଜନ୍ତୁ, ଠେକୁଆ କ'ଣ ହିଂସ୍ର ଜନ୍ତୁ ନୁହେଁ। ତାପରେ ଲେମ୍ବୁ, ପିଜୁଳି, ଅଁଳା, କୋବି। ଦେଖ, ଲେମ୍ବୁ, ପିଜୁଳି, ଅଁଳା ଏମାନେ କ'ଣ ଗୋଟିଏ ଗୋଟିଏ ଫଳ, କିନ୍ତୁ କୋବି କ'ଣ ଗୋଟିଏ ପନିପରିବା, କୋବି ଅଲଗା ହେଇଯିବ। ଦୁଧ, ଲହୁଣୀ, ଟମାଟୋ, ଅଣ୍ଡା। ଲହୁଣୀ ଦେଖ, ଦୁଗ୍ଧ, ଲହୁଣୀ, ଟମାଟୋ ଆଉ ଅଣ୍ଡା। ଦେଖ, ଅଣ୍ଡା, ଲହୁଣୀ ଆଉ ଟମାଟୋ, ସରି, ଅଣ୍ଡା, ଲହୁଣୀ ଆଉ ଦୁଗ୍ଧ, ଏମାନଙ୍କ ଭିତରେ କ'ଣ ଅଛି? ଆମର ଭିଟାମିନ୍ ବି ମିଳିଥାଏ, ଡି ମିଳିଥାଏ। କିନ୍ତୁ ଟମାଟୋରେ କ'ଣ ଆମକୁ ଭିଟାମିନ୍ ସି ମିଳିଥାଏ। ତ ଟମାଟୋ ହେଇଯିବ କ'ଣ ରାଇଟ୍ ଆନ୍ସର। ଲହୁଣୀ, ଛୋଟ ମାଛ, ଡାଲି, କଡ ଲିଭର ତେଲ। ଲହୁଣୀ, ଛୋଟ ମାଛ, କଡ ଲିଭର ତେଲ, ଡାଲିରେ କ'ଣ ଆମକୁ ପୁଷ୍ଟି ସାର ମିଳିଥାଏ। ହେଲା, ଡାଲି ହେଇଯିବ ରାଇଟ୍ ଆନ୍ସର। ଚମୁରି ଘାଇ, ଧଳା ଭାଲୁ, ଓଟ, ବଲଗା ହରିଣ। ଚମୁରି ଗାଈ, ଧଳା ଭାଲୁ ଏସବୁ କ'ଣ ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଆନ୍ତି, କିନ୍ତୁ କ'ଣ ଓଟ ଆମର କ'ଣ ମରୁଭୂମିରେ ଦେଖାଯାଏ। ତ ଓଟ କ'ଣ ରାଇଟ୍ ଆନ୍ସର ହେଇଯିବ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର, 1 ମାର୍କର ପାଞ୍ଚଟି ପ୍ରଶ୍ନ। ପ୍ଲେଗ ରୋଗର ବାହକ, ପ୍ଲେଗ ରୋଗର ବାହକ କିଏ? ମୂଷା। ଆବର୍ଜନାରୁ ପ୍ରସ୍ତର ଉଦ୍ୟାନ ଡ୍ୟାସ୍ ନିର୍ମାଣ କରିଛନ୍ତି। ଆବର୍ଜନାରୁ ପ୍ରସ୍ତର ଉଦ୍ୟାନ, ୟାକୁ ଗୋଟେ ବହିରୁ ଦେଖିଦେଇକି, ବହି ଦେଖିଦେବ, ହେଲା, ଆଉ କମେଣ୍ଟ କରିଦେବ କ'ଣ ରାଇଟ୍ ଆନ୍ସର ହବ। ଠିକ ଅଛି। ନାକରୁ ରକ୍ତ ପଡ଼ିଲେ ତୁମେ ଡ୍ୟାସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରିବ। କାହା ସାହାଯ୍ୟରେ? ପାଟି ସାହାଯ୍ୟରେ। ଡ୍ୟାସ୍ ର ଦୃଷ୍ଟି ଶକ୍ତି ଅତି ପ୍ରଖର। କାହାର? ପକ୍ଷୀମାନଙ୍କର। ପକ୍ଷୀମାନଙ୍କର କ'ଣ ଦୃଷ୍ଟି ଶକ୍ତି ଅତି ପ୍ରଖର। ଉଦ୍ଭିଦର ଡ୍ୟାସ୍ ମାଟିକୁ ବାନ୍ଧି ରଖେ। କିଏ? ଉଦ୍ଭିଦର ଚେର, ଚେର। ତାପରେ ଯିବା 4 ନମ୍ବରକୁ। 4 ନମ୍ବର ଦେଖ, 2 ହାଫ ମାର୍କର ଦୁଇଟି ପ୍ରଶ୍ନ ଦେଇଛି। ଭାତ ସହିତ ଡାଲି ଓ ପନିପରିବା ତରକାରୀ ମିଶାଇ ଖିଆଯାଏ କାହିଁକି? କାହିଁକି ଖିଆଯାଏ? କାହିଁକି ନା ଆମକୁ ଭିଟାମିନ୍ ମିଳିପାରିବ, ହେଲା, ଆଉ ଅନ୍ୟାନ୍ୟ ଖାଦ୍ୟ ସାର ଆମକୁ ମିଳିପାରିବ ବୋଲି ଲେଖିବ। 2 ମାର୍କର ଡେସ୍କ୍ରାଇବ କରି ଲେଖିବ। ତାପମାତ୍ରା ମାପିବା ପୂର୍ବରୁ ଥର୍ମୋମିଟର ଉପରକୁ ମୁଣ୍ଡ ଧରି ଜୋରରେ ଝାଡ଼ି ଦିଆଯାଏ କାହିଁକି? ତାପମାତ୍ରା ମାପିବା ପୂର୍ବରୁ ଥର୍ମୋମିଟରର ଉପର ମୁଣ୍ଡକୁ ଧରିକି ଜୋରରେ ଝାଡ଼ି ଦିଆଯାଏ କାହିଁକି? ଲେଖିବ କାହିଁକି ଝାଡ଼ି ଦିଆଯାଏ। ତାପରେ ଯିବା 5 ନମ୍ବରକୁ। ଦେଖ, 2 ମାର୍କର ପାଞ୍ଚଟି ପ୍ରଶ୍ନ ଦେଇଛି। ସଂକ୍ରାମକ ରୋଗ ବ୍ୟାପିବାର ଦୁଇଟି ମାଧ୍ୟମ। ସଂକ୍ରାମକ ରୋଗ ବ୍ୟାପିବାର ଦୁଇଟି ମାଧ୍ୟମ କ'ଣ କ'ଣ? ଗୋଟିଏ ହେଇଯିବ କ'ଣ ପାଣି, ଆଉ ଗୋଟିଏ କ'ଣ ପାଣି, ଆଉ ଗୋଟେ କ'ଣ ବାୟୁ।
ହେଲା, ଲେଖିବ। ଆଜିକାଲି ଆବର୍ଜନାକୁ କିପରି ସୁଦୁପଯୋଗ କରାଯାଇ ପାରୁଛି? ଆବର୍ଜନାକୁ କିପରି ସୁଦୁପଯୋଗ କରାଯାଇ ପାରୁଛି, ସେଇ ବିଷୟରେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ? ପ୍ରାଥମିକ ଚିକିତ୍ସା କାହିଁକି କରାଯାଏ, ସେଇ ବିଷୟରେ ଲେଖିବ, କାହିଁକି କରାଯାଏ। ଠିକ ଅଛି। ମାଙ୍କଡ଼ ଗୋଟିଏ ଡାଳର ଅନ୍ୟ ଡାଳକୁ ଅତି ସହଜରେ ଡେଇଁପାରେ କାହିଁକି? କାହିଁକି ଡେଇଁ ପାରିଥାଏ? କାହିଁକି ନା ତାର ଆଙ୍ଗୁଠି ଯାକ କ'ଣ ସମାନ ଉଚ୍ଚତା ବିଶିଷ୍ଟ, ଯାହାକି ସେମାନେ କ'ଣ ଯେ ନା ଡାଳ ଧରିବାରେ ସାହାଯ୍ୟ କରିଥାଏ। ବୁଝାପଡ଼ିଲା? ତାର ଗୋଡ଼ ଆଙ୍ଗୁଠି ଯାକ କ'ଣ ଲମ୍ବା ଲମ୍ବା। ଠିକ ଅଛି, ଲେଖିବ ଏଇ ଯାକ। ବାୟୁମଣ୍ଡଳ ତାପମାତ୍ରା ଦିନକୁ ଦିନ ବଢି ଚାଲିଛି କାହିଁକି? ବାୟୁମଣ୍ଡଳ ତାପମାତ୍ରା ଦିନକୁ ଦିନ ବଢି ଚାଲିଛି କାହିଁକି? କାହିଁକି ବଢି ଚାଲିଛି? କାରଣ କ'ଣ କ'ଣ? ପ୍ରଥମ କାରଣ କ'ଣ? ଜଙ୍ଗଲ କ୍ଷୟ ହେଲା, ଅଙ୍ଗାରକାମ୍ଳ ପରିମାଣ ବଢିଯିବା। ଲେଖିବ। ଇନ୍ଧନ କହିଲେ କ'ଣ ବୁଝ? ଇନ୍ଧନ ମାନେ କ'ଣ? ଯିଏ ରୋଷେଇ କାର୍ଯ୍ୟରେ କ'ଣ ରୋଷେଇ କରିବାରେ ସାହାଯ୍ୟ କରିଥାଏ, ତାକୁ କ'ଣ ଇନ୍ଧନ କୁହାଯାଏ। ବୁଝା ପଡ଼ିଲା? ଲେଖିବ ତାକୁ। ତାପରେ ଯିବା 6 ନମ୍ବରକୁ। 6 ନମ୍ବର ଏକ 5 ମାର୍କର ଦୁଇଟି ପ୍ରଶ୍ନ ଦେଇଛି। କେଉଁ କେଉଁ ଖାଦ୍ୟରେ ଧାତୁ ସାର ଥାଏ? ଏହାର ଅଭାବରେ କେଉଁ କେଉଁ ରୋଗ ହେଇଥାଏ? ଧାତୁ ସାର କେଉଁ କେଉଁ ଖାଦ୍ୟରେ ଥାଏ? ଏହାର ଅଭାବରେ କେଉଁ କେଉଁ ରୋଗ ସବୁ ହେଇଥାଏ? 5 ମାର୍କର କ୍ୱେଶ୍ଚିନ୍ ହେଲା, ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଷାକ୍ତ ଖାଦ୍ୟ ଖାଇଲେ ପ୍ରାଥମିକ ଚିକିତ୍ସା କିପରି କରିବ? ବିଷାକ୍ତ ଖାଦ୍ୟ ଖାଇଥିଲେ ପ୍ରାଥମିକ ଚିକିତ୍ସା କିପରି କରିବ? ଦେଖିବ କ'ଣ କ'ଣ କରିବ। ନେକ୍ସଟ, ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର ବୋଲି କାହିଁକି କୁହାଯାଏ? ସୂର୍ଯ୍ୟକୁ କାହିଁକି ସକଳ ଶକ୍ତିର ଆଧାର ବୋଲି କୁହାଯାଏ? ଲେଖିବ। ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, ମୌଖିକ ପରୀକ୍ଷା ଦେଇଛି, 5 ମାର୍କର ଦୁଇଟି ପ୍ରଶ୍ନ, ସରି, 2 ମାର୍କର ପାଞ୍ଚଟି ପ୍ରଶ୍ନ ହେଲା। ତାପ ଶକ୍ତି ସାହାଯ୍ୟରେ ତୁମେ କ'ଣ ସବୁ କାର୍ଯ୍ୟ କରିଥାଅ? ଉଦ୍ଭିଦ ଦ୍ୱାରା କିପରି ମୃତ୍ତିକା କ୍ଷୟକୁ ରୋକି ହେବ? ମରୁଭୂମିରେ ଦେଖାଯାଉଥିବା ଚାରୋଟି କଣ୍ଟା ଜାତୀୟ ଗଛର ନାମ। ଘରେ ପ୍ରାଥମିକ ଚିକିତ୍ସା ବାକ୍ସ ରଖିବା ଜରୁରୀ କାହିଁକି? ଆବର୍ଜନା ସୃଷ୍ଟି ହେଉଥିବା ତିନୋଟି ସ୍ଥାନର ନାମ ଲେଖ। ହେଲା, ଏତିକି ଜିନିଷ ତମେ କହିବ ଠିଆ ହେଇକି, ବୁଝାଗଲା? ତମ ସାର୍ ତମକୁ ପଚାରିବେ, ତମେ ଠିଆ ହେଇକି କହିବ। ହେଲା, ଗୋଟେ ଗୋଟେ କୋଶ୍ଚିନ୍ ତମର 2 ମାର୍କ, ଟୋଟାଲ ତମର ପାଞ୍ଚଟି ପ୍ରଶ୍ନ। ଠିକ ଅଛି। ତ ଇଏ ଥିଲା ତମର ସାମାଜିକ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।